ହାଇ ଫ୍ରେଣ୍ଡସ୍, ପ୍ରାଚୀଡ଼ାର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମାମାଲି ର ଦେହ ବହୁତ ସିରିୟସ୍। ସିଏ ପୁରା ଉଠି ପାରୁନି। ତା ଜ୍ୱର ଫର ହେଇ ତାର ଇନଫେକ୍ସନ୍ ହେଇଯାଇଛି, ସେ ଖାଇ ବି ପାରୁନି। 3-4 ଦିନ ପରେ ସେ ଆଜି ଟିକେ ଖାଇଲା। ଆଉ ଖାଇଲା ପରେ ଟିକେ ଆମକୁ ଖୁସି ଲାଗିଲା। ସେ 3 ଦିନ 4 ଦିନ ହେଲା ପୁରା ପଡ଼ିଥିଲା ଯେ ସିରିୟସ୍ ହେଇକି। ଆଉ ଆଜି ଆମେ ଯାଉଛୁ ସେକେଣ୍ଡ ଡେ ବାଲି ଯାତ୍ରା। ମାମାଲି ତ ଯାଇପାରୁନି, କାହ୍ନାର ମୋର ଯାଉଛୁ। ମୁଁ ଆପଣଙ୍କ ସହିତ ସେୟାର କରିବି ବାଲି ଯାତ୍ରା। ଚାଲନ୍ତୁ ଯିବା।
ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଭଳି ଭଳି ରୋଷଣୀ ଦେଖି ମନ ଯିବ ତ ଭଳି, ରଙ୍ଗ ରଙ୍ଗ ଚୁଡ଼ି ଦୋକାନେ।
ଆପଣଙ୍କୁ ଆପଣଙ୍କ ଭାଣିଜୀ ଝୁନି ଆମର 10 ନମ୍ବରରେ ପୁଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। ସସ୍ମିତା ପଟ୍ଟନାୟକ, ଆପଣ ଆପଣଙ୍କ ଭାଇକି ଷ୍ଟାଣ୍ଡରେ ଅପେକ୍ଷା କରନ୍ତୁ।
ये बाजू वाले मेरे दोस्त के बाद
तू की जाने।
ଆଜି ବାଲିଯାତ୍ରାରେ ଆମର ବଲିଉଡ଼ ସିଙ୍ଗର ମାନେ ଆସିଥିଲେ। ପୁରା ପ୍ରବଳ ଲୋକ, ଏତେ ଲୋକ, ପୁରା ଦେଖିକି ପୁରା ମଜା ଆସିଗଲା ପରଫମାନ୍ସ ସବୁ। ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିବୁ।
ତୋର ବୟସ ଯୁଦୁରୁ 17, ତୁ ବୁଲୁଚୁ କେନେ ହାଟର।
ତୋର ବୟସ ଯୁଦୁରୁ 17, ତୁ ବୁଲୁଚୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ ଟିକେ କହୁଣି ଗୋଟା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ।
ସେ ଖାଇ ବି ପାରୁନି। 3-4 ଦିନ ପରେ ସେ ଆଜି ଟିକେ ଖାଇଲା। ଆଉ ଖାଇଲା ପରେ ଟିକେ ଆମକୁ ଖୁସି ଲାଗିଲା। ସେ 3 ଦିନ 4 ଦିନ ହେଲା ପୁରା ପଡ଼ିଥିଲା। ତା ହାତ ସବୁ କେମିତି ହେଇଯାଇଛି ଇନଫେକ୍ସନ୍ ହେଇକି, ପାପୁଲି ସବୁଆଡ଼େ ଇନଫେକ୍ସନ୍, ତା ପାଟି ଫାଟି ସବୁଆଡ଼େ ଏତେ ଇନଫେକ୍ସନ୍ ହେଇଛି ଯେ ସେ ଆଉ ମାନେ ଖାଇପାରୁନି ଟୋଟାଲ। ତା ମୁହଁ ଫୁହଁ ସବୁଆଡ଼େ ପୁରା ହେଇଯାଇଛି, ନାକ ଫାକ ସବୁଆଡ଼େ ପୁରା ହେଇଗଲା। ଏପଟେ ଏଇଠି ଏତେ ସାରା ଇନଫେକ୍ସନ୍ ହେଲା, ସେ ରାତି ସାରା ଶୋଉନି କି ମୁଁ ବି ତାର ମାନେ କଷ୍ଟ ଦେଖି ମୁଁ ବି ରାତି ସାରା ଆଉ ଶୋଇପାରୁନି। 2 ଦିନ ତ ଏତେ ଜୋର ଦେହ ମାନେ ତାତିଲା ଯେ ମୋ ମୁଣ୍ଡ ଖରାପ, କ'ଣ କରିବି କ'ଣ ନାହିଁ କିଛି ମୁଣ୍ଡ କଲା। ମେଡ଼ିସିନ ଖାଇଲେ କି ଯାହା କଲେ ବି ସେ କମିଲାନି। ଏବେ ଟିକେ ମେଡ଼ିସିନ ଚେଞ୍ଜ ହେଲା ପରେ ଟିକେ ବାଗ ହେଇଛି। ସେ 3 ଦିନ ପରେ ଆଜି ଖାଉଛି। ଆଜି ଭାତ ଖାଇଥିଲା, କହିଲା ବାଲିଯାତ୍ରାରେ ମୋ ପାଇଁ ଆଣିବ ଠୁଙ୍କା ପୁରୀ, ଆଣିଛି, ସେ ଖାଉଛି ବସି। ମାମାଲି ର ଦେହ ଖରାପ, ସିଏ ପୁରା 3-4 ଦିନ ହେବ ତା ପୁରା ଜ୍ୱର ଫର ହେଇ ସିଏ ଆଉ ଉଠି ପାରୁନି। ପୁରା ମୁହଁ ଇନଫେକ୍ସନ୍ ହେଇ ପୁରା 3-4 ଦିନ ପୁରା ମୋର ଯିବା କଥା, ଅଫିସ ଯିବା କଥା, ମୁଁ ତା ପାଇଁ ଛୁଟି ନେଇକି ରହିଲି, ଯାଇପାରିଲିନି। ବାଲିଯାତ୍ରାରେ ଯିଏ ଡେଲି ବୁଲିବା କଥା ସିଏ ବାଲିଯାତ୍ରା ଦିନେ ଯାଇଥିଲା, ଆଉ ଯାଇନି। ସେଇ ଲାଷ୍ଟ ବାଲିଯାତ୍ରା ପରେ ତା ଦେହ ଏତେ ଖରାପ, ଆଜି ସେଇଠୁ ଯାଇକି ବାଲିଯାତ୍ରାରୁ ତା ପାଇଁ ଆଜି ନେଇକି ଆଇଛି ଠୁଙ୍କା ପୁରୀ, ବସି ଖାଉଛି। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।